ଗୋଟେ।
ଦେଖିକି ଡିଆଁ କୁଦା କରନ୍ତି ଦେଖିକି ଯିଏ ଭଲ କରିପାରନ୍ତି, ସେଇଥିପାଇଁ ଗୀତ ପାଇଁ ଡିଆଁ କୁଦା ମାନେ ହିରୋଇନ ଦରକାର ଥିଲେ, ସେଥିପାଇଁ ବାଛି ବୁଛିକି ସ୍ମୃତି ରେଖା।
ହଁ। ବିଜଲି ହାଇ ପାୱାର।
ହାଇ ପାୱାର।
ସେ ପୁରା ବିଜଲି ଆମର ହାଇ ପାୱାରରେ ଅଛନ୍ତି ପୁରା। ଏତେ ଶୀତରେ ବି ବିଜଲି ପୁରା ହାଇ ପାୱାରରେ ଅଛନ୍ତି।
ତାଙ୍କ ବିଜଲି ଆପଣଙ୍କ ଲାଗି ଝଟକା ମଟକା ଖାଉନାହାନ୍ତି ଆପଣ?
ମୁଁ ତ ଅଲରେଡ଼ି ଗରମ ହେଇକିନା ଅଛି। ମର୍ଣ୍ଣିଂରୁ ପ୍ରିପାରେସନ୍ ଚାଲିଥିଲା ଗୋଟେ ଏତେ ବଡ଼ ସେଟ୍ର, ତ ସକାଳୁ ହିଁ କାମ ଚାଲିଥିଲା। ଏବେ ଫାଇନାଲି ଚାଲିଛି ଆଉ ସୁଟ୍ କମ୍ପ୍ଲିଟ୍।
ମ୍ୟାଡ଼ାମ, ଆପଣ ଝଟକା ଖାଇଲେନି ନା ନାହିଁ?
ଝଟକା ଏଇଖା ଲାଗିଲା ପା, ଏଇ ଟଚ୍ କଲା ବେଳକୁ ଝଟକା ଲାଗିଗଲା ଏଇଖଣା।
ଦିଦି ଏତେ ଝଟକା ଖାଇଛନ୍ତି, ସେଥିପାଇଁ ଆଉ ଡରିକି କାଳେ ଆଉ ପୁଣି ଝଟକା ଦେଇ, ସେଥିପାଇଁ ମୋତେ ରଖିଦେଲେ ଗୀତରେ।
କାହିଁ ଏମିତି ହଉଛନ୍ତି?
କାହିଁ ଏମିତି ହଉଛନ୍ତି ମାନେ?
ସବୁବେଳେ ପାଇଁ ଡିଆଁ କୁଦା।
ସେଇଥିପାଇଁ ମୁଁ ପୁରା ଓଡ଼ିଆ ଦର୍ଶକମାନଙ୍କର ପ୍ରିୟ ହେଇପାରିଛି ଏଇ ଯେଉଁ ଦିଆଁ କୁଦା ପାଇଁ।
ଆଚ୍ଛା, ପ୍ରତିଦିନ କେତେ ଘଣ୍ଟା ଚାର୍ଜରେ ବସ?
ଚାର୍ଜରେ ମୁଁ ସବୁବେଳେ ବସିଥାଏ, ମାନେ ସେଇଥିପାଇଁ ତ ସବୁବେଳେ ଚାର୍ଜ ରୁହେ ତ ସେଇଟା।